ଏଥର ସରକାରକୁ ଭରସା ନକରି ପ୍ରକୃତିକୁ ଭରସା କରିଛନ୍ତି ବଡ଼ମାଳ ଅଞ୍ଚଳର ଚାଷୀ। ନିଜସ୍ୱ ଉଦ୍ୟମ ପରିଶ୍ରମ ବଳରେ ଜଙ୍ଗଲର ନାଳ ପାଣିକୁ ନିଜ ଚାଷ ଜମିକୁ ପହଞ୍ଚାଇବା ପାଇଁ କରିଛନ୍ତି କେନାଲ ଓ ମାଟି ବନ୍ଧ। ଜଙ୍ଗଲର ନାଳ ପାଣି କେନାଲ ମାଧ୍ୟମରେ ସିଧାସଳଖ ପହଞ୍ଚିବ ଚାଷୀଙ୍କ ଚାଷ ଜମିକୁ। ଆଉ ଏଥିପାଇଁ ଲାଗିବ ନାହିଁ କୌଣସି ବିଦ୍ୟୁତ ଯନ୍ତ୍ରପାତି ନା ମେସିନ୍। ଓଡ଼ିଶା କୃଷି ସମ୍ପୂର୍ଣ୍ଣ ରାଜ୍ୟ ରହିଥିବା ବେଳେ କୃଷି ଓ କୃଷକଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଅନେକ ସ୍ଥାନରେ ମରୁଡ଼ି ପରିସ୍ଥିତି ଉପୁଜୁଛି। ମରୁଡ଼ିରୁ ରକ୍ଷା ପାଇବା ପାଇଁ ଜଙ୍ଗଲର ନାଳ ପାଣିକୁ ଚାଷ ଜମିରେ ବ୍ୟବହାର କରିବା ଉଦ୍ଦେଶ୍ୟରେ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ପୁରୁଣା ମାଟିବନ୍ଧ ଓ କେନାଲକୁ କରିଛନ୍ତି ପୁନଃ ଉଦ୍ଧାର। ଏମିତି କିଛି ପ୍ରଶଂସନୀୟ କାର୍ଯ୍ୟ କରି ଦେଖାଇଛନ୍ତି ସମ୍ବଲପୁର ଜିଲ୍ଲା ଚୁଚୁମୁରା ବ୍ଲକର କୟାକୁଦା ପଞ୍ଚାୟତର ବଡ଼ମାଳ ଗ୍ରାମବାସୀ। ବଡ଼ମାଳ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବଡ଼ମାଳ ଜଙ୍ଗଲରେ ଦୁଇଟି ନାଳ ରହିଛି। ଗୋଟିଏ ନାଳ ଠେନା କେନାଲ, ଯାହା 3 କିଲୋମିଟର ଦୂରରେ ରହିଥିବା ବେଳେ ଅନ୍ୟ ନାଳଟି 500 ମିଟର ଦୂରରେ ରହିଛି। ବର୍ଷା ଋତୁରେ ଏହି ନାଳ ମାନଙ୍କ ପାଣି ଅନ୍ୟତ୍ରକୁ ପ୍ରବାହିତ ହୋଇ କୌଣସି କାମରେ ଆସିପାରୁନଥିଲା। ତେବେ ଏହି ପାଣିକୁ ଚାଷ ପାଇଁ ବ୍ୟବହୃତ କରିବା ପାଇଁ ବଡ଼ମାଳ ଠେନା କେନାଲର ଏକ ଚେକଡ୍ୟାମ୍ ନିର୍ମାଣ ପାଇଁ ବଡ଼ମାଳ ଗ୍ରାମବାସୀ ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ। ତେବେ କେହି କର୍ଣ୍ଣପାତ ନ ଦେବାରୁ ବଡ଼ମାଳ ଗ୍ରାମବାସୀ ନିଜସ୍ୱ ପରିଶ୍ରମର ପୁରୁଣା ମାଟିବନ୍ଧ ଓ କେନାଲକୁ ପୁନଃ ଉଦ୍ଧାର କରିଛନ୍ତି। ଏହାଦ୍ୱାରା ଜିରୋସିଂ ଓ ବଡ଼ମାଲ ଗ୍ରାମର ପ୍ରାୟ 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ଜଳସେଚନର ସହାୟକ ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହା ସହ ଧାନ ଅମଳ ପୂର୍ବରୁ ଯେଉଁ ଗୋଟିଏ ବର୍ଷା ଜଳର ଆବଶ୍ୟକ ପଡ଼ିଥାଏ, ତା ପୂରଣରୁ ହୋଇପାରିବ ବୋଲି ବଡ଼ମାଳ ଗ୍ରାମବାସୀମାନେ ଆଶା କରିଛନ୍ତି। ସୂଚନା ଅନୁସାରେ, 2012 ଓ 13 ମସିହାରେ ଯୁଯୁମୁରା ବ୍ଲକ ପ୍ରଶାସନ ପକ୍ଷରୁ ବଡ଼ମାଳ ଠେନା କେନାଲ ଏକ ମାଟି ବନ୍ଧ ନିର୍ମାଣ କରାଯାଇଥିଲା। ତେବେ ସେହି ବର୍ଷା କେନାଲ ମାଧ୍ୟମରେ ବଡ଼ମାଳ ଗ୍ରାମବାସୀମାନେ ଚାଷ ଜମିକୁ ପାଣି ନେଇ ପାରିଥିଲେ, ଯାହାଫଳରେ ସେହି ବର୍ଷା ଚାଷ କାର୍ଯ୍ୟ ମଧ୍ୟ ବେଶ ଭଲ ହୋଇଥିଲା। ପରେ ନିମ୍ନ କାର୍ଯ୍ୟ ହେତୁ ମାଟି ବନ୍ଧଟି ଭାଙ୍ଗି ଯାଇଥିଲା, ଯାହାଫଳରେ ବଡ଼ମାଳ ଗ୍ରାମର ଚାଷୀମାନେ ପାଣି ନେଇ ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ତେବେ ଏହି ବର୍ଷା ବଡ଼ମାଳ ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ ପୁରୁଣା ଭାଙ୍ଗି ଯାଇଥିବା ମାଟି ବନ୍ଧ ଓ କେନାଲକୁ ତିଆରି କରିଛନ୍ତି। ଚାଷ ଜମିକୁ ପାଣି ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତା ସହ ଜିଲ୍ଲା ପ୍ରଶାସନ ଏହି ନାଳରେ କୌଣସି ସରକାରୀ ଯୋଜନାରେ ସ୍ଥାୟୀ ମାଟିବନ୍ଧ ଓ କେନାଲ ତିଆରି କଲେ ବଡ଼ମାଳର ଜିରୋସିଂ ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ ବୋଲି ବଡ଼ମାଳ ଗ୍ରାମବାସୀ କହିଛନ୍ତି।
ଏଇଟା 2013ରେ ଏଇଟା ଗୋଟେ ବନ୍ଧାଟେ ହେଇଥିଲା, ମାଟି ବନ୍ଧାଟେ। ଆଉ ବର୍ଷେ ଆମେ ପାନି ପାଇଥିଲୁ, ତିନିଟା ଗାଁର ଚାଷୀ ପାନି ପାଇଥିଲୁ ଏଥିରୁ। ତାରପରେ ବନ୍ଧଟା ଭାଙ୍ଗିଗଲା। ବନ୍ଧଟା ଭାଙ୍ଗିଗଲା ପରେ ଆଉ ପ୍ରଶାସନ ଦୃଷ୍ଟି ନାଇଁ ଦେଲେ ଏଥିରେ। ଗତ ବର୍ଷନୁ ମୁଁ ଲାଗିକିରି ଗାଁ ଯାକ ଏକତ୍ର କରିକିରି ଏଥିରେ ଫେର ଗୋଟେ ମାଟି ବନ୍ଧ କରିକିରି ପାନିଟାକେ ନେବାର୍ ଲାଗି ପ୍ରୟାସ ଜାରି ରଖିଛି। ତାପରେ ପ୍ରଶାସନକେ ବି ଆମେ ଅନୁରୋଧ କରିଛୁ, ଯଦି ତାଙ୍କର ଆଡ଼ୁ କିଛି ଅନୁଦାନ ବି ହେଇଯାତା, ଇ ବର୍ଷନୁ ଆମର ବଡ଼ମାଲ ଜରେସିଙ୍ଗା ଗାଁର ଚାଷୀ ମରୁଡ଼ିରୁ ମୁକ୍ତ ହେଇଯାତେ।
ପାନିଟା କେନ୍ ଆଡୁ ଆସୁଛି ଏଇଟା?
ପାନିଟା ଏଇଟା ଠେଲକୋ ନାଲା ବୋଲିକିରି ଗୋଟେ ଅଛେ, ଜଙ୍ଗଲରୁ 3 କିଲୋମିଟରରୁ ଆଉଛେ, ଆଉ ଗୋଟେ 500 ମିଟରରୁ ଆଉଛେ ପାନିଟା। ଆମେ ସେ ପାନିଟାକେ ଡାଇଭର୍ଟ କରିକିରି ଆମର ଚାଷ ଜମିକେ ନଉଛୁ। ଏଇଟା କିଛି ନା ହେଲେ ବି ଆମର 500-600 ଏକର ଚାଷ ଜମିରେ ଏଇଟା ପାଣି ମାଡ଼ି ପାରବା।
ଏ ଝରଣା ପାଣି ବେଲେ ଆସି ବର୍ଷା ମାସେ?
ବର୍ଷା ମାସର ଝରଣା ପାଣିଟା ଏଇଟା ଆସୁଛି।
ତ ଏଇ ନେଇକି ପ୍ରଶାସନ କି ଆପଣ କାଣା ନିବେଦନ
ଜଣେଇଥିଲେ, କେବେ ଜଣେଇଥିଲେ?
ଆମେ ଆଜି ଯାଇଥିଲୁ। ଆଜି ଯାଇକିରି ଆମେ ଗ୍ରିଭାନ୍ସ ଥିଲା ଯୁଯୁମୁରାରେ, ଆମେ ତାଙ୍କୁ ଅନୁରୋଧ କରିଛୁ।
ନା, ଏଇଟା କରବାର ଆଗରୁ ଆପଣ ପ୍ରଶାସନକେ ଜଣେଇଥିଲେ?
ଆଗରୁ ବି ବହୁତ ଥର ଜଣାଇଛୁ, ବିଡ଼ିଓ, ସରପଞ୍ଚ ଆଉ ଜିଲ୍ଲାପାଳ।
ଜିଲ୍ଲାପାଳ।
ସେମାନେ ଆସିଥିଲେ କେବେ? ସର୍ଭେ ଫର୍ଭେ କରିଛନ୍ କିଛି ଏନ୍ତା ହେବା?
କେହି ଆଜି ତକ ନାଇଁ ଆସେ। ବାଧ୍ୟ ହେଇକିରି ଗାଁ ଯାକ ଏକତ୍ର ହେଇକିରି ନିଜର ନିଜର ପରିଶ୍ରମରୁ ଆଉ ନିଜର ଖର୍ଚ୍ଚରୁ ଏଟାକେ ଏତ୍କି ଦୂର ତକ୍ କରିଛୁ ଆମେ। ଏ ବର୍ଷ ଯେନ୍ତେ ବି ହଉ ଆମେ ପାଣିଟା ନେଇକିରି ଆମର ଚାଷ ଜମିରେ ଲଗାମୁ ବୋଲିକିରି ଭାବିଛୁ।
କେନ୍ତା ଚିନ୍ତା କଲେ ଯେ ଏଇଟା ଗୋଟେ ଏନ୍ତା
ଏଇଟା ଆଜ୍ଞା ଆମର ଆଗରୁ ଗୋଟେ ଡ୍ୟାମ୍ ଥିଲା, ବନ୍ଧା, ମାଟି ବନ୍ଧା।
ସେ ବନ୍ଧା ଥିଲା, ଏକ ବରଷ ପାନି ଗଲା ଆମର ଜମିକେ, ହେନୁ ତ ଭାଙ୍ଗିଗଲା। ସେ ବେଲୁ ତ ସରକାର ଆର୍ କିଛି ଧ୍ୟାନ ନାଇଁ ଦେଲେ। ଆମେ ଗରିବ ମାନେ ବି ଚାଷୀ ମାନେ କିଛି ଆର୍ ନାଇଁ ପାଇଲୁ କିଛି ଅନୁଦାନ କେନ୍ସି ଆଡ଼ୁ ବୋଲେ ତ ପଡ଼ି ରହିଲା। ଏସୁ ଆମେ କେନ୍ତେ କିରି ହେଲେ ଜମିକେ ପାନି ନେମା ବୋଲେ ଆମେ ଚିନ୍ତାଧାରାତେ ଲାଗିଯିମୁ ଏଇଟା।
କେନ୍ତା କେନ୍ତା କଲ ଏଇଟା? କେତେ ଦିନ ଲାଗିଗଲା ତମକୁ ଏଇଟା ବନାବାରେ?
ଏଇଟା ଦିନ 5-6 ଲାଗିଯାଇଛି।
ତ ବିଡିଓ କୁ କହିଲ, କାଣା କହିଲ, କାଁ ବୋଲଛନ୍ କି କାଣା ଏନ୍ତା କର୍ମା ବୋଲି?
କାଲକେ ସକାଳୁ ଯିମା କହୁଛନ୍ତି ବିଡିଓ।
କାଁ କରବେ?
ଏବେ ଦେଖିବେ କାଣା କରିବେ କାଣା ନାଇଁ, କେନ୍ତା ଜାନମୁ ହେଲେ ଆମେ।
ତ କେତେ ଜମି ଏଇଟା ପାନି ମାରବା ଏଇଟା?
500-600 ଏକର ଜମି।
ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.